ପୋଲିସ ଭୟରେ ଲୁଚିଛନ୍ତି ଲବ ହାଁସଦା। ଓଡ଼ିଶାରୁ ଯାଇ କୁଆଡ଼େ ବାଙ୍ଗାଲୋରରେ ଲୁଚିଛନ୍ତି। ପୋଲିସ ହାତରେ ଲାଗିଲା ବଡ଼ ସୁରାଗ। ଏବେ କ'ଣ କରିବେ ଲବ ହାଁସଦା, ପଡ଼ିଲେ ଚିନ୍ତାରେ। ଓଡ଼ିଶାରୁ ଯାଇ ବାଙ୍ଗାଲୋରରେ ଲୁଚିଛନ୍ତି ଲବ ହାଁସଦା। ଲବଙ୍କ ପ୍ରେମିକା ସୁଲାମୀ ମୁର୍ମୁଙ୍କ ଆତ୍ମହତ୍ୟା ପରେ ଲବଙ୍କୁ ବଢ଼ୁଛି ବିବାଦ ପରେ ବିବାଦ। ଆଉ ସୁଲାମୀଙ୍କ ମୃତ୍ୟୁ ପାଇଁ ଲବ ହିଁ ଦାୟୀ ବୋଲି କହିଛନ୍ତି ତାଙ୍କ ଭାଇ। ତାଙ୍କ ଭାଇଙ୍କ କହିବା ମୁତାବକ, ଓଡ଼ିଶାରେ ଫେମସ୍ ବ୍ଲଗର ଲବ ହାଁସଦା ତାଙ୍କ ଭଉଣୀଙ୍କ ସହ ସମ୍ପର୍କ ରଖୁଥିଲେ ଆଉ ତାଙ୍କ ସହ ଜୋର ଜବରଦସ୍ତି କରିବା ପାଇଁ ବାଧ୍ୟ କରୁଥିଲେ। ଆଉ ଯାହା ଫଳରେ ଆଜି ତାଙ୍କ ଭଉଣୀ ତାଙ୍କ ପାଖରେ ଆଉ ଏ ଦୁନିଆରେ ନାହାନ୍ତି। ଆଉ ହଁ, ସୁଲାମୀ ମୃତ୍ୟୁ ପୂର୍ବରୁ କହିଯାଇଥିଲେ କି ମୋର ମୃତ୍ୟୁ ପାଇଁ କେବଳ ଲବ ହିଁ ଦାୟୀ। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଓଡ଼ିଶାର ଫେମସ୍ ବ୍ଲଗର ଲବ ହାଁସଦାଙ୍କ ନାମରେ ଅନେକ ସାଂଘାତିକ ସଙ୍ଗୀନ ମାମଲା ଦେଖିବାକୁ ମିଳୁଛି। ସମସ୍ତେ ତ ଜାଣନ୍ତି ଲବ ହାଁସଦା ହେଉଛନ୍ତି ଜଣେ ଅବିବାହିତ ଯୁବକ। ହେଲେ ତାଙ୍କର ଗାର୍ଲଫ୍ରେଣ୍ଡଙ୍କ ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ ଓ ପିଲାଛୁଆ ଥିବାର କଥା ଜଣାପଡ଼ିଥିଲା। ଆଉ ସେ ସବୁ ବିଷୟରେ ଓଡ଼ିଶାବାସୀ ଜାଣିବା ପରେ କୋଉଠି ନା କୋଉଠି ଲବ ହାଁସଦାଙ୍କ ପ୍ରତି ଥିବା ସେହି ଭଲ ପାଇବା ଓ ବିଶ୍ୱାସ କାହିଁକି ଧୀରେ ଧୀରେ କମିବାରେ ଲାଗିଲାଣି। ଯେଉଁ ୟୁଟ୍ୟୁବର ଦିନେ ଓଡ଼ିଶାର ନାଁକୁ ସାରା ବିଶ୍ୱରେ ଉଜ୍ଜଳ କରିଥିଲେ, ହେଲେ ତାଙ୍କର ଏହି ସାମାନ୍ୟ କେତୋଟି ଭୁଲ ପାଇଁ ଆଜି ସାରା ରାଜ୍ୟର ମାନ ତଳେ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ କି ଲବ ହାଁସଦାଙ୍କ ଫ୍ୟାନ୍ସ ଏବେ କହିବାକୁ ଲାଗିଲେଣି ଯେ ଯିଏକି ସ୍ତ୍ରୀ ପିଲାଛୁଆ ଥାଇ ମଧ୍ୟ ଆଉ କେଉଁ ଝିଅଙ୍କ ସହ ପରିବାର ଗଢ଼ିବାରେ ସ୍ୱପ୍ନ ଦେଖେ, ସେ ତାଙ୍କ ଜୀବନରେ ଆଗକୁ ବଢ଼ିପାରିବେନି। ହେଲେ ଆଜି ଦେଖନ୍ତୁ, ଯେଉଁ ନାଁକୁ କମେଇବାକୁ ସେ ଏତେ ବର୍ଷ ଧରି ଅନେକ ଚେଷ୍ଟା କରିଥିଲେ, ହେଲେ ଆଜି ସେହି ମାନ ସମ୍ମାନ କେମିତି ସମୟ ଭିତରେ ଧୂଳିସାତ ହୋଇଗଲା ବୋଲି ଲୋକେ ଏବେ ଚା ଖଟିରେ ଆଲୋଚନା କରୁଛନ୍ତି।